ୱାଶିଂଟନରେ ଟ୍ରମ୍ପ ଜେଲେନ୍ସ୍କି ବୈଠକ ଜାରି ରହିଛି। ଭୋଲୋଦିମିର ଜେଲେନ୍ସ୍କି ୟୁକ୍ରେନର ରାଷ୍ଟ୍ରପତିଙ୍କ ସହିତ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ବୈଠକ ଜାରି ରହିଛି। ଯୁଦ୍ଧ ବିରାମକୁ ନେଇ ଆଲୋଚନା। କିଛିଦିନ ତଳେ ପୁଟିନଙ୍କୁ ଭେଟିଥିଲେ ଟ୍ରମ୍ପ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ମଧ୍ୟ ଡୋନାଲ୍ଡ ଟ୍ରମ୍ପ ଭେଟିଥିଲେ, ଆଲୋଚନା ହୋଇଥିଲା। ୱାଶିଂଟନରେ ଟ୍ରମ୍ପ ଜେଲେନ୍ସ୍କି ବୈଠକ ହେଉଛି ଏବଂ ଯେଉଁ ବୈଠକ ଉପରେ, ଯେଉଁ ଆଲୋଚନା ଉପରେ ସାରା ଦୁନିଆର ନଜର ରହିଛି। ୟୁକ୍ରେନ ରୁଷ ଯୁଦ୍ଧ ନେଇ ଚାଲିଛି ଆଲୋଚନା। କିଛିଦିନ ତଳେ ପୁଟିନଙ୍କୁ ମଧ୍ୟ ଟ୍ରମ୍ପ ଭେଟିଥିଲେ ଏବଂ ଆଜି ଜେଲେନ୍ସ୍କିଙ୍କ ସହିତ ବୈଠକ କରୁଛନ୍ତି ଏବଂ ଜେଲେନ୍ସ୍କି ପୁଟିନ ଯୁଦ୍ଧ ଶେଷ କରିବାକୁ ଚାହୁଁଛନ୍ତି, ଏକଥା ଟ୍ରମ୍ପ ମଧ୍ୟ କହୁଛନ୍ତି ଏବଂ ତ୍ରିପକ୍ଷୀୟ ଆଲୋଚନା ବି ହୋଇପାରେ। ଯଦି ଆଜିର ଆଲୋଚନାରେ କିଛି ନିଷ୍କର୍ଷ ବାହାରୁଛି, କିଛି ବଡ଼ କଥା, ବଡ଼ ଦିଗ ସାମ୍ନାକୁ ଆସୁଛି ଏ ଯୁଦ୍ଧକୁ ନେଇ ଯାହା ଦୀର୍ଘ ସମୟ ଧରି ଜାରି ରହିଛି, ତାହେଲେ ତ୍ରିପକ୍ଷୀୟ ଆଲୋଚନା ବି ହୋଇପାରେ। ଅର୍ଥାତ୍ ଆମେରିକା, ରୁଷ ଏବଂ ୟୁକ୍ରେନ ସିଧା ବସିପାରନ୍ତି। ଏବଂ ଇଏ ଚିତ୍ର ଆପଣ ଦେଖୁଛନ୍ତି ଯେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ୟୁକ୍ରେନର ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କ ସହିତ ଇଏ ସିଧା କଥାବାର୍ତ୍ତା ବୈଠକ ଚାଲିଛି।
Just a short while ago with the President of Russia, and I think
ଶାନ୍ତି ପାଇଁ କାମ କରୁଛୁ, ଏକଥା ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଏବଂ ପୁଟିନଙ୍କ ସହିତ ମଧ୍ୟ ଆଲୋଚନା କିଛି ଦିନ ପୂର୍ବରୁ କରୁଥିଲେ, ଏବେ ଭୋଲୋଦିମିର ଜେଲେନ୍ସ୍କିଙ୍କ ସହିତ ସେ ଆଲୋଚନା କରୁଛନ୍ତି। ସାତ ବଡ଼ ନେତାଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି, ଏକଥା ଡୋନାଲ୍ଡ ଟ୍ରମ୍ପ ମଧ୍ୟ କହୁଛନ୍ତି ଏ ପ୍ରସଙ୍ଗରେ। ଏବଂ ଜେଲେନ୍ସ୍କି ଓ ପୁଟିନ ଯୁଦ୍ଧ ଶେଷ କରିବାକୁ ଚାହାନ୍ତି, ଏକଥା B Donald Trump ପ୍ରତିକ୍ରିୟା ରଖୁଛନ୍ତି।
President of Russia, and I think there's a possibility that something could come out of it, and today's meeting is very important.
ଏବଂ Zelensky ବର୍ତ୍ତମାନ ସମୟରେ ଏହା କହୁଛନ୍ତି ଯେ ପୁଟିନଙ୍କ ସହିତ ଆଲୋଚନା କରିବା ପାଇଁ ଆମେ ପ୍ରସ୍ତୁତ।
We have, I guess, the seven very powerful leaders from Europe, and we're going to be meeting with them right after this meeting, and thank you very much for being here.
ଇଏ ଏକ ବଡ଼ କଥା ସାମ୍ନାକୁ ଆସୁଛି। ତ୍ରିପକ୍ଷୀୟ ଆଲୋଚନା ଆଗକୁ ହୋଇପାରେ। Volodymyr Zelensky ଏବଂ ଭ୍ଲାଦିମିର ପୁଟିନଙ୍କ ସହିତ ସିଧା ସିଧା ଆଲୋଚନା ହୋଇପାରେ ଯୁଦ୍ଧ ବିରାମକୁ ନେଇ, ଯେଉଁ ଯୁଦ୍ଧ ଲଗାତାର ଜାରି ରହିଛି ଏବଂ ଦୀର୍ଘ ବର୍ଷ ଧରି ଜାରି ରହିଛି, ଯେଉଁଥିରେ ଅନେକ କ୍ଷୟକ୍ଷତି ହେଉଛି, ଖାସ କରି ୟୁକ୍ରେନର।
President of Ukraine with us. We've had a lot of good discussions, a lot of good talks, and I think progress is being made, very, very substantial progress in many ways. We had a good meeting, as you know, just a short while ago with the President of Russia, and I think there's a possibility that something could come out of it, and today's meeting is very important.
ତେଣୁ ଇଏ ଯୁଦ୍ଧକୁ ନେଇ America ଆଲୋଚନା କରୁଛି ଏବଂ ଶାନ୍ତି ଚାହୁଁଛି America, ଏକଥା ମଧ୍ୟ Donald Trump କହୁଛନ୍ତି ଯେ ଶାନ୍ତି ପାଇଁ ଆମେ କାମ କରୁଛୁ ଏବଂ ସେଥିପାଇଁ ଏ ଆଲୋଚନା ପ୍ରଥମେ ତ ଭ୍ଲାଦିମିର ପୁଟିନଙ୍କ ସହିତ କରାଗଲା ଏବଂ ଏବେ Volodymyର ଜେଲେନ୍ସ୍କିଙ୍କ ସହିତ ୱାଶିଂଟନରେ ଇଏ ବୈଠକ ଜାରି ରହିଛି।
We have, I guess, the seven very powerful leaders from Europe, and we're going to be meeting with them right after this meeting, and thank you very much for being here. President Ukraine with us. We've had a lot of good discussions, a lot of good talks, and I think progress is being made, very, very substantial progress in many ways.
Vladimir ପୁଟିନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ଏ ବାବଦରେ ଏବଂ ଏବେ Volodymyr ଜେଲେନ୍ସ୍କିଙ୍କ ସହିତ ଆଲୋଚନା କରୁଛନ୍ତି।
We had a good meeting, as you know, just a short while ago with the President of Russia, and I think there's a possibility that something could come out of it, and today's meeting is very important.
ଶାନ୍ତି ପାଇଁ କାମ କରୁଛୁ ବୋଲି ଟ୍ରମ୍ପ କହୁଛନ୍ତି ଏବଂ Zelensky Putin ଯୁଦ୍ଧ ଶେଷ କରିବାକୁ ଚାହାନ୍ତି ଏବଂ ଯଦି ଇଏ ଆଲୋଚନାରୁ କିଛି ବଡ଼ ଦିଗ ସାମ୍ନାକୁ ଆସୁଛି, ତାହେଲେ ନିଶ୍ଚିତ ଭାବରେ ତ୍ରିପକ୍ଷୀୟ ଆଲୋଚନା B ହୋଇପାରେ।
We have, I guess, the seven very powerful leaders from Europe, and we're going to be meeting with them right after this meeting, and thank you very much for being here.
ଏବଂ Volodymyr Zelensky ଏହା କହୁଥିବାର ସୂଚନା ଆସୁଛି ଜାତୀୟ ଗଣମାଧ୍ୟମରେ, ଯାହା ଖବର ଆସୁଛି ଯେ ପୁଟିନଙ୍କ ସହିତ ଆଲୋଚନା ପାଇଁ ଆମେ ପ୍ରସ୍ତୁତ ଅଛୁ।
President of Ukraine with us. We've had a lot of good discussions, a lot of good talks, and I think progress is being made, very, very substantial progress in many ways.
ଅର୍ଥାତ୍ ରୁଷ ସହ ଆଲୋଚନା ପାଇଁ ଇଏ ଯୁଦ୍ଧ ବାବଦରେ ବା ଯୁଦ୍ଧ ବିରାମକୁ ନେଇ ବର୍ତ୍ତମାନ Ukraine ପ୍ରସ୍ତୁତ ଅଛି, ଅର୍ଥାତ୍ Volodymyର Zelensky ପ୍ରସ୍ତୁତ ଅଛନ୍ତି।
We had a good meeting, as you know, just a short while ago with the President of Russia, and I think there's a possibility that something could come out of it, and today's meeting is very important.
ତ ଏ ଆଲୋଚନା କେବେ ହେବ, ଆଲୋଚନା ହେଉଛି କି ନାହିଁ ସେ ବାବଦରେ ପରବର୍ତ୍ତୀ ସମୟରେ ହୁଏତ ଜଣାପଡ଼ିପାରେ ଏବଂ ପୁଟିନଙ୍କର ଆଭିମୁଖ୍ୟ ଆକୁ ନେଇ କ'ଣ ରହୁଛି ତାହା ମଧ୍ୟ ଜଣାପଡ଼ିବ।
We have, I guess, the seven very powerful leaders from Europe, and we're going to be meeting with them right after this meeting, and thank you very much for being here.
କିନ୍ତୁ ଯାହା Trump କହୁଛନ୍ତି ଯେ ଆମେ ଶାନ୍ତି ପାଇଁ କାମ କରୁଛୁ ଏବଂ Zelensky O Putin
President of Ukraine with us.
ଯୁଦ୍ଧ ଶେଷ କରିବାକୁ ଚାହୁଁଛନ୍ତି, ଏକଥା ମଧ୍ୟ Donald Trump ପ୍ରତିକ୍ରିୟା ରଖୁଛନ୍ତି।
We've had a lot of good discussions, a lot of good talks, and I think progress is being made, very, very substantial progress in many ways.
ତ ଇଏ ଆଲୋଚନା ଯାହା ଉପରେ ସାରା ଦୁନିଆର ନଜର ରହିଛି ଯେ ଯେଉଁ ଯୁଦ୍ଧ Ukraine ଏବଂ ରୁଷ ମଧ୍ୟରେ ଦୀର୍ଘ ବର୍ଷ ଧରି ଜାରି ରହିଛି, ତାହା କେବେ ଶେଷ ହେବ, ସେଥିରେ କେବେ ବିରାମ ଲାଗିବ।
We had a good meeting, as you know, just a short while ago with the President of Russia, and I think there's a possibility that something could come out of it, and today's meeting is very important.
ଦୁଇ ଦେଶ ନିଜ ଜିଦ୍ରେ ଯେହେତୁ Atal ରହିଛନ୍ତି, ତେଣୁ Trump ଏଥିରେ ହସ୍ତକ୍ଷେପ କରି ବର୍ତ୍ତମାନ ସମୟରେ ଆଲୋଚନା ଜାରି ରହିଛି।
We have, I guess, the seven very powerful leaders from Europe, and we're going to be meeting with them right after this meeting, and thank you very much for being here.
ପ୍ରଥମେ ତ ପୁଟିନଙ୍କ ସହିତ ଆଲୋଚନା କରିଥିଲେ ଏବଂ ଏବେ Volodymyr Zelensky ଯେ ୟୁକ୍ରେନର ରାଷ୍ଟ୍ରପତି ରହିଛନ୍ତି, ତାଙ୍କ ସହ ମଧ୍ୟ ଆଲୋଚନା ଚାଲିଛି।
President of Ukraine with us. We've had a lot of good discussions, a lot of good talks, and I think progress is being made, very, very substantial progress in many ways.
ଏ ବଡ଼ ବୈଠକ ଯେଉଁ ଚିତ୍ର ଆପଣ ଦେଖିପାରୁଛନ୍ତି, Trump ମଧ୍ୟ ଏ ଯୁଦ୍ଧରେ ଯେଉଁ ସାଧାରଣ ଲୋକଙ୍କର ଜୀବନ ଯାଉଛି, ଯେଉଁ କ୍ଷୟକ୍ଷତି ହେଉଛି, ତାକୁ ନେଇ ଦୁଃଖ ପ୍ରକାଶ କରୁଛନ୍ତି, ଚିନ୍ତା ପ୍ରକଟ କରୁଛନ୍ତି ଏବଂ ଚାହୁଁଛନ୍ତି ଯେ ଶାନ୍ତି ଆସୁ।
We had a good meeting, as you know, just a short while ago with the President of Russia, and I think there's a possibility that something could come out of it, and today's meeting is very important. We have, I guess, the seven very powerful leaders from Europe, and we're going to be meeting with them right after this meeting, and thank you very much.
Kamalakanta Das ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ରହିଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ଦାସ, ଇଏ ଯେଉଁ ଆଲୋଚନା ଚାଲିଛି Washington, ଏଇ ଆଲୋଚନା ଉପରେ ସାରା ଦୁନିଆର ନଜର ରହିଛି।
President Ukraine with us.
ଆପଣଙ୍କୁ କ'ଣ ଲାଗୁଛି ଯେ ଆଲୋଚନାରୁ କିଛି ନିଷ୍କର୍ଷ ବାହାରିପାରେ କି?
We've had a lot of good discussions, a Talks.
ଧନ୍ୟବାଦ। ଆଲୋଚନାର ନିଷ୍କର୍ଷ ବାହାରିବା ପାଇଁ ଚେଷ୍ଟା ଉଭୟ ତରଫରୁ ଚାଲିଛି, କାରଣ ଜେଲେନସ୍କି ମଧ୍ୟ ସେତିକି ପରିମାଣର କ୍ଷୟକ୍ଷତି ସହିଛନ୍ତି, ଯାହାକି ତାଙ୍କୁ ନିଶ୍ଚିତ ଭାବରେ ଚିନ୍ତା କରିବାକୁ ପଡିବ ଯେ ଶାନ୍ତି ଆଉ ଯୁଦ୍ଧ ବିରତି କେତେ ଶୀଘ୍ର ଆସିବ। ପୁଟିନଙ୍କ ସହିତ ଆଲାସ୍କାରେ କଥା ହେବା ପରେ ଯଦିଓ କୌଣସି ପ୍ରକାରର ଚୁକ୍ତିନାମା ସାଇନ ହେଇନାହିଁ କିମ୍ବା କୌଣସି ପ୍ରକାର ବୁଝାମଣା ବା ରାଜିନାମା ହେଇପାରିନାହିଁ, କିନ୍ତୁ ଟ୍ରମ୍ପ ନିଶ୍ଚିତ ଭାବରେ ବ୍ୟକ୍ତିଗତ ନେଇଛନ୍ତି ଇନିସିଏଟିଭ, ଉଦ୍ୟମ କରିଛନ୍ତି ଯେ ଜେଲେନସ୍କିଙ୍କୁ ଏବେ ହ୍ୱାଇଟ୍ ହାଉସ ଡାକିଛନ୍ତି ଏବଂ ତାଙ୍କୁ ମଧ୍ୟ କହୁଛନ୍ତି ଯେ ସମାଧାନ କରିବାର ରାସ୍ତା ଏବେ ଖୋଲା ଅଛି। ଯଦିଓ ଜେଲେନସ୍କି କହୁଛନ୍ତି ଯେ ପୁଟିନ ସମାଧାନ କରନ୍ତୁ, ଟ୍ରମ୍ପ କହୁଛନ୍ତି ଜେଲେନସ୍କି ସମାଧାନ କରନ୍ତୁ। ଉଭୟଙ୍କ ଭିତରେ ନିଶ୍ଚିତ ଭାବରେ ମତଭେଦ ରହିଛି। ଦୀର୍ଘ 3 ବର୍ଷ ଧରି ଯୋଉ ଯୁଦ୍ଧ ହେଇଛି, ସେଥିରେ ଲକ୍ଷାଧିକ ଲୋକ ମୃତାହତ ହେଇଛନ୍ତି। ସେଥିରେ ନିଶ୍ଚିତ ଭାବରେ ଆରୋପ ପ୍ରତ୍ୟାରୋପ ରହିବ, କିନ୍ତୁ ଯୁଦ୍ଧକୁ ବନ୍ଦ କରିବା ବହୁତ ନିହାତି ଆବଶ୍ୟକ ହେଇସାରିଲାଣି।
ନିଶ୍ଚିତ ଭାବରେ, ଏବଂ ଯାହା ଡୋନାଲ୍ଡ ଟ୍ରମ୍ପ ମଧ୍ୟ କହୁଛନ୍ତି ଶ୍ରୀଯୁକ୍ତ ଦାସ କି ଲୋକମାନଙ୍କ ହତ୍ୟା ଯଦି ଆମକୁ ରୋକିବାର ଅଛି ବା ସାଧାରଣ ଲୋକଙ୍କ ହତ୍ୟା ଯଦି ରୋକିବାର ଅଛି, ତାହେଲେ ଆମକୁ ସିଜ୍ ଫାୟାର କରିବାକୁ ପଡ଼ିବ ଏବଂ ଏକଥା ମଧ୍ୟ କହୁଛନ୍ତି ଯେ ଯୁଦ୍ଧ ରୋକିବା ଅତ୍ୟନ୍ତ ଜରୁରୀ। ଏକଥା ଜେଲେନ୍ସ୍କି କହୁଛନ୍ତି ଏବଂ ପୁଟିନଙ୍କ ସହିତ ଆଲୋଚନା ପାଇଁ ମଧ୍ୟ ସେ ରାଜି ଅଛନ୍ତି। ତ ଆପଣଙ୍କୁ କ'ଣ ଲାଗୁଛି ଯେ ଆଗକୁ ଯାଇ କିଛି ଗୋଟେ ବଡ଼ ନିଷ୍କର୍ଷ ୟାକୁ ନେଇ ଆସିପାରେ ବା ସକାରାତ୍ମକ ଗୋଟେ ଦିଗ ବାହାରିପାରେ?
ଦିଗ ବାହାରିବ ବୋଲି ଆମେ ଆଶା କରୁଛୁ, କାରଣ ଏତେ ବଡ ପ୍ରକାରର ଗୋଟେ ହାଇ ଡେସିବଲ, ଯାହାକୁ ଆମେ ହାଇ ଭିଜିବିଲିଟି କହୁ, ତେଣୁ ବହୁତ ଲୋକ ଦେଖୁଛନ୍ତି, ସାରା ବିଶ୍ୱ ଦେଖୁଛି, ଆମେରିକା ଦେଖୁଛି, ରଷିଆ ଦେଖୁଛି, ୟୁକ୍ରେନ ଦେଖୁଛି, ୟୁରୋପ ଦେଖୁଛି, ସମସ୍ତେ ଦେଖୁଛନ୍ତି। ତେଣୁ ଏତେ ବଡ ଲେବୁଲରେ ଶୀର୍ଷ, ଯାହାକୁ ଆମେ କହୁଛୁ ଶୀର୍ଷ ନେତୃବୃନ୍ଦଙ୍କ ଲେବୁଲରେ ଯେଉଁଭଳି ଭାବରେ ଡିସ୍କସନ ଚାଲିଛି, ଆମେ ଆଶା କରୁଛୁ ନିଶ୍ଚିତ ଭାବରେ କିଛି ପଜିଟିଭ ରେଜଲ୍ଟ ଆସିବ। ଆଉ ତାର ପଜିଟିଭ ରେଜଲ୍ଟର ଏକମାତ୍ର ଇମିଡିଏଟ ଲକ୍ଷ୍ୟ ହଉଛି ଯେ ତତ୍କ୍ଷଣାତ୍ ଯୁଦ୍ଧକୁ ବିରତି ଦିଆଯାଉ ଏବଂ ତାପରେ ଯେଉଁ ଯେଉଁ ନିଜ ନିଜ ଭିତରେ ଯୋଉ ପ୍ରଶ୍ନବାଚୀ ଅଛି, ଯେଉଁ ଇସ୍ୟୁଜ ଅଛି, ସମସ୍ୟା ଅଛି, ତାର ସମାଧାନ ଦିଗ ପାଇଁ ବ୍ୟବସ୍ଥା କରି କଥାବାର୍ତ୍ତା କରାଯାଉ। ଯୁଦ୍ଧ ଯଦି ବନ୍ଦ ନ କରାଗଲା, ତାହେଲେ ଶାନ୍ତି ଫେରିବ ନାହିଁ। ଆଉ ଶାନ୍ତି ନ ଫେରିଲେ ଉଭୟ ୟୁକ୍ରେନ ଏବଂ ରଷିଆ ଏ ଯୁଦ୍ଧରେ କବଳିତ ହୋଇକି ରହିବେ ଏବଂ ସାରା ବିଶ୍ୱ ପାଇଁ ମଧ୍ୟ ଅର୍ଥନୈତିକ ସଙ୍କଟ ନିଶ୍ଚିତ ଭାବରେ ଘନେଇକି ରହିବ ଏବଂ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ତାଙ୍କର ନିଜର ବିଶ୍ୱସନୀୟତା ହରାଇବେ। ତେଣୁ ଆମେରିକା ସମ୍ପୂର୍ଣ୍ଣ ଭାବେ ଲାଗି ପଡିଛି କିଭଳି ଭାବରେ ରଷିଆ ଓ ୟୁକ୍ରେନ ଯୁଦ୍ଧକୁ ଯୁଦ୍ଧ ବିରତି ଦିଗକୁ ଆଣିବ।
କିନ୍ତୁ ଏଥିରେ ପୁଟିନଙ୍କର ଆଭିମୁଖ୍ୟକୁ ଆପଣ କେମିତି ଦେଖୁଛନ୍ତି?
ପୁଟିନଙ୍କର ଆଭିମୁଖ୍ୟ ଏଥିରେ ଦେଖାଯାଉଛି ଯେ ପୁଟିନ ଚାହୁଁଛନ୍ତି ଯେଉଁ ଜାଗା ସେ ନେଇଯାଇଛନ୍ତି ୟୁକ୍ରେନ ଠାରୁ, ସେ ଜାଗାକୁ ଆଉ ୟୁକ୍ରେନକୁ ଫେରା ନଯାଉ, ଆଉ ସେଠାରେ ରୁଷୀ ଜନସଂଖ୍ୟା ଅଛନ୍ତି, ରୁଷ ଭାଷାଭାଷୀ ଜନସଂଖ୍ୟା ଅଛନ୍ତି, ତାଙ୍କୁ ୟୁକ୍ରେନ ଠାରେ ନ ରଖାଯାଉ ଏବଂ ୟୁକ୍ରେନ କହୁଛି ସେ ହଉଛି ଆମ ଜାଗା। ତେଣୁ ତାଙ୍କ ଟେରିଟୋରୀ ଉପରେ ଯେଉଁ ଦ୍ୱନ୍ଦ୍ୱ ଅଛି, ବିବାଦ ଅଛି, ସେ ବିବାଦ ଏତେ ଶୀଘ୍ର ସହଜରେ ସମାଧାନ ହେବା ଭଳି ଦେଖାଯାଉ ନାହିଁ, କାରଣ ଉଭୟ ପକ୍ଷ କଠୋର ମନୋଭାବ ପ୍ରଦର୍ଶନ କରିଛନ୍ତି। କାରଣ ଯେତେବେଳେ ନେଗୋସିଏସନ ହୁଏ ବା କଥାବାର୍ତ୍ତା ହୁଏ, ସେତେବେଳେ ଟିକେ ନମନୀୟ ଭାବ ଉଭୟ ପକ୍ଷ ରହିବାର ଆବଶ୍ୟକତା ଅଛି। ଲକ୍ଷାଧିକ ଲୋକ ପ୍ରାଣ ହରାଇ ସାରିଛନ୍ତି। ତେଣୁ ଆଉ ପୁଟିନକୁ ଯୁଦ୍ଧ ବନ୍ଦ କରିବାକୁ ହେଲେ ଜେଲେନସ୍କିକୁ ମଧ୍ୟ ସେ ଟିକେ ନରମ ଭାବ କରିବାକୁ ପଡିବ ଏବଂ ଉଭୟଙ୍କ ଭିତରେ ଟ୍ରମ୍ପ ଯଦି ମଧ୍ୟସ୍ଥତା କରୁଛନ୍ତି, ତାହେଲେ ଆମେରିକାକୁ ମଧ୍ୟ ଏକ ପ୍ରକାରର ରେସ୍ପନ୍ସିବିଲିଟି ନେବାର ଅଛି ଯେ ଆଗକୁ କୌଣସି ପ୍ରକାର ଯୁଦ୍ଧ ରଷିଆ ଆଉ ଜେଲେନସ୍କି, ପୁଟିନ ଆଉ ଜେଲେନସ୍କି ଭିତରେ ନ ହଉ।
ନିଶ୍ଚିତ ଭାବରେ। ତ ଆଜିର ଏହି ଆଲୋଚନା ନିହାତି ଏକ ବଡ଼ ନିଷ୍କର୍ଷ ବାହାର କରିପାରେ ଏବଂ ଆଗକୁ ଜଣାପଡ଼ିବ ଯେ ପ୍ରକୃତରେ ଇଏ ଆଲୋଚନାରୁ କ'ଣ ନିଷ୍କର୍ଷ ବାହାରିଲା, ଏଠି ଯୁଦ୍ଧ ବନ୍ଦ ହେଉଛି ନା ଆଗକୁ ଆଉ କିଛି ନୂଆ ମୋଡ଼ ନେଉଛି, ତା ଉପରେ ସମସ୍ତଙ୍କର ନଜର ରହିବ। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ଶ୍ରୀଯୁକ୍ତ କମଳାକାନ୍ତ ଦାସ।